ତମେ ହେଉଛ ମୋ ଅର୍ଦ୍ଧାଙ୍ଗିନୀ, ମୋ ଧର୍ମପତ୍ନୀ ତମେ। ଆଉ ତମ ସଂକଳ୍ପକୁ ପୂରା କରିବା ହେଲା ମୋ ପାଇଁ ସବୁଠୁ ବଡ଼ ଥର। ଆଉ ତମେ ଏସବୁ ଯାହା ପାଇଁ କରୁଛ, ଯାହା ପାଇଁ ସଂକଳ୍ପ ରଖିଛ, ସେ ହେଉଛି ମୋ ଭାଇ, ମୋ ଭାଇ ଅନୁରାଗ। ମୋ
ବାବା, ମା, ମୁଁ ବି ତୁମମାନଙ୍କ ସହିତ ଯିବି।
ନାଇଁ ଆଦ୍ୟା ବେଟା, ତୁ ଗୁରୁଜୀଙ୍କ ପାଖରେ ରହ। ଆମେ ଯେଉଁଠିକି ଯାଉଛେ ନା, ସେଠିକା ରାସ୍ତା ବହୁତ ଖରାପ, ତୁ ଯାଇପାରିବୁ।
ଶିବରାତ୍ରି ଭଳି ଦିନରେ ଏମାନେ କିଛି ମହାସଂକଳ୍ପ ନେଇ ବାହାରିଛନ୍ତି। ଏହା କୌଣସି ସାଧାରଣ କଥା ନୁହେଁ। ଯଦି ଏ ସଂକଳ୍ପ ଏମାନେ ପୁରା କରିଦିଅନ୍ତି, ତାହେଲେ ମହାଦେବଙ୍କ କୃପା ଦୃଷ୍ଟି ରହିବ, ନଚେତ ମହାଦେବଙ୍କ କ୍ରୋଧରେ ଏମାନେ ପାଉଁଶ ହେଇଯିବେ।
ଦାଢ଼ିବାଲା ଦୋସ୍ତ, ଏ ଦୀପ ତ ଲିଭିବାକୁ ଯାଉଛି।
ଅକ୍ଷୟ ବାବୁ, ଆପଣଙ୍କର ମୋ ପାଦରୁ କଣ୍ଟା କାଢ଼ିବା କିଛି ବି ଦରକାର ନଥିଲା। ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ ସହୁଛନ୍ତି?
ସ୍ୱାମୀ ହିସାବରେ ମୋର ତମ ପ୍ରତି କିଛି କର୍ତ୍ତବ୍ୟ ଅଛି ଲକ୍ଷ୍ମୀ। ତମେ ହେଉଛ ମୋ ଅର୍ଦ୍ଧାଙ୍ଗିନୀ, ମୋ ଧର୍ମପତ୍ନୀ ତମେ। ଆଉ ତମ ସଂକଳ୍ପକୁ ପୂରା କରିବା ହେଲା ମୋ ପାଇଁ ସବୁଠୁ ବଡ଼ ଥର। ଆଉ ତମେ ଏସବୁ ଯାହା ପାଇଁ କରୁଛ, ଯାହା ପାଇଁ ସଂକଳ୍ପ ରଖିଛ, ସେ ହେଉଛି ମୋ ଭାଇ, ମୋ ଭାଇ ଅନୁରାଗ। ମୋ ଅନୁରାଗ ଏବେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ତା ଭାଇ ହେଇ ମୁଁ ଚୁପଚାପ କେମିତି ରହିପାରିବି ଲକ୍ଷ୍ମୀ? ଚାଲ ଯିବା, ଚାଲ।
ସିଷ୍ଟର, ସେ ଇଞ୍ଜେକ୍ସନ୍ ରେଡ଼ି କର। ନୀଲେଶ କେତେ ଆଉ ଇଞ୍ଜେକ୍ସନ୍ ଦେବ? ତାଙ୍କ ବଡ଼ିର ଗୋଟେ ପରେ ଗୋଟେ ପାର୍ଟ ସବୁ ଫେଲ୍ ମାରିସାରିଲେଣି।
ତମେ ବୁଝୁନ କାହିଁକି? ଏ ଇଞ୍ଜେକ୍ସନ କିଛି କାମ ଦେବନି।
Sir, I want to try my all knowledge. ଶେଷରେ ମୋ ମନରେ ଯେମିତି କିଛି ବି ଅଫସୋସ ନ ରହୁ, ସେଥିପାଇଁ ମୋତେ କରିବାକୁ ପଡ଼ୁଛି ସାର୍। ଅନୁରାଗ, ଅନୁରାଗ, ମୋ ଭାଇ, ମୋ ଧନଟା, ଉଠିଯା। ଆମ ସମସ୍ତଙ୍କ ପାଇଁ ଉଠିଯା, ମୋ ପାଇଁ ଉଠିଯା ପ୍ଲିଜ୍। ଅନୁରାଗ, ଉଠିଯା, ଉଠିଯା ଧନ, ମୋ ଭାଇଟା, ଉଠିଯା, ଉଠିଯା।
ମା ଶୁଭ, ତୁ ମହାଦେବଙ୍କ ଭଳି ମହାସଂକଳ୍ପ ନେଇଛୁ। ତୋର ଏ ପୂର୍ଣ୍ଣାହୁତିରେ ସ୍ୱୟଂ ମହାଦେବ ତୋର ପରୀକ୍ଷା ନେବେ, ତୋ ଭକ୍ତିର, ତୋ ବିଶ୍ୱାସର, ତୋ ଭାବର ଆଉ ତୋ ସଂକଳ୍ପର। ଆଉ ଇଏ ତ ତୋ ଧର୍ମ ଆଉ କର୍ମର ପରୀକ୍ଷା ମା।